ଗଛକୁ ପିଟିଲା କାର, ଚାଲିଗଲା ଦୁଇ ଜଣଙ୍କର ଜୀବନ। ଯାଜପୁର କାଳିଆପାଣି ଥାନା ମହୁଲଖାଲ ନିକଟରେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ ସ୍ଥାନୀୟ ଅଞ୍ଚଳର 5 ଜଣ ଯୁବକ କାରରେ ଘରକୁ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି। ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅଛନ୍ତି। ମୃତକ ଦ୍ୱୟ ହେଲେ କାଦୁଅବନ୍ଦୀର ବିଶ୍ୱନାଥ ମହାନ୍ତି ଏବଂ ମହୁଲଖାଲର ସଞ୍ଜୟ କୁମାର ମହାନ୍ତ। କାଳିଆପାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଛାନଭିନ ଆରମ୍ଭ କରିଛି। ଯାଜପୁର ପ୍ରତିନିଧି ଜନ୍ମେଜୟ ଦାସ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ଜନ୍ମେଜୟ, ଜାଣିବା ପାଇଁ ଚାହିଁବି ଯେ ଏ ଦୁର୍ଘଟଣା କେମିତି ଘଟିଲା ଏବଂ ପୋଲିସ କିଭଳି ଭାବରେ ତଦନ୍ତ କରୁଛି ଘଟଣାରେ?
ଦେଖନ୍ତୁ, କାଲି ବିଳମ୍ବିତ ରାତିରେ 5 ଜଣ ସ୍ଥାନୀୟ ଅଞ୍ଚଳର ଏକ କାର ଯୋଗେ ଆସୁଥିଲେ, ନିଜ ଘର ଅଭିମୁଖେ ଫେରୁଥିଲେ। ଯୋଉ କାଳିଆପାଣି ଥାନା ଅନ୍ତର୍ଗତ ରହିଛି କାଦୁଅବନ୍ଦୀ ନିକଟରେ ଟର୍ଣ୍ଣିଂରେ ସେମାନେ ଯେତେବେଳେ ବୁଲୁଥିଲେ, ସେତେବେଳେ ଗାଡି ସ୍ପିଡ ରହିଥିଲା ଏବଂ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଯୋଉ ଗଛ ରହିଥିଲା, ଭାରସାମ୍ୟ ହରାଇ ଗଛକୁ ପିଟିଥିଲା କାର। ଫଳରେ ଦୁଇ ଜଣଙ୍କର ପ୍ରାଣହାନି ଘଟିଥିଲା ଏବଂ ଜଣେ ଗୁରୁତର ହୋଇଥିଲେ ମଧ୍ୟ ତାଙ୍କୁ ସ୍ଥାନୀୟ କଳିଙ୍ଗନଗର ଟାଟା ମେଡିକା ହସ୍ପିଟାଲ ଚିକିତ୍ସିତ ହେଉଛନ୍ତି। ସେ ଅବସ୍ଥା ତାଙ୍କର ସ୍ଥିର ରହିଛି ଏବଂ ଖବର ପାଇ କାଳିଆପାଣି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀ ମଧ୍ୟ ରହିଛନ୍ତି ଏବଂ ଘଟଣାର ତଦନ୍ତ ମଧ୍ୟ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରୁଛି।
ସ୍ଥାନୀୟ ଲୋକମାନେ ଏ ବାବଦରେ କଣ କହୁଛନ୍ତି? କେତେବେଳେ ଘଟଣା ଘଟିଲା ଏବଂ କେମିତି ଘଟିଲା?
ଦେଖନ୍ତୁ, କାଲି ଯେତେବେଳେ ବିଳମ୍ବିତ ରାତିରେ ଏ ଘଟଣା ଘଟିଛି, କେହି ଏହାକୁ ଦେଖିନାହାନ୍ତି। ଘଟଣା ଘଟିବାର କିଛି ସମୟ ପରେ ସେଠାରେ ଯିଏ ବି ପହଞ୍ଚିଥିଲେ ଦେଖିବାକୁ ପାଇଥିଲେ, ଏଇ ଯୋଉ ମର୍ମନ୍ତୁଦ ଦୁର୍ଘଟଣା ଦେଖିବାକୁ ପାଇଥିଲେ ଏବଂ ତାଙ୍କୁ ସେଠାରୁ ରେସ୍କ୍ୟୁ କରାଯାଇଥିଲା ଏବଂ ଚିକିତ୍ସା ପାଇଁ ମେଡିକାଲକୁ ନିଆଯାଇଥିଲା। ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ପୋଲିସ ମଧ୍ୟ ଆସିଥିଲା। ଯାହା ଦେଖିଲେ କି ଦୁଇ ଜଣଙ୍କର ଜୀବନ ମଧ୍ୟ ସେଠାରେ ଯାଇଛି। ଯୋଉ ଯୁବକ ଦୁଇ ଜଣ, ସେଇ କାଦୁଅବନ୍ଦୀ ଗାଁର ଜଣେ, ଆଉ ଜଣେ ବିଶ୍ୱନାଥ ପାତ୍ର, ଆଉ ବିଶ୍ୱନାଥ ମହନ୍ତ, ଆଉ ଜଣେ ସଞ୍ଜୟ ମହନ୍ତ ବୋଲି ଯାହା ସୂଚନା ରହିଛି।
ତ ମୋଟ ଉପରେ 3 ଜଣ ଗାଡିରେ ଥିଲେ, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ଗୁରୁତର
5 ଜଣ କାରରେ ଥିବା ଯାହା ସୂଚନା ରହିଛି। 5 ଜଣ କାର ଯୋଗେ ଘରକୁ ଫେରୁଥିଲେ ଏବଂ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯୋଉଠି ଟର୍ଣ୍ଣିଂ ରହିଥିଲା, ସେମାନେ ଟର୍ଣ୍ଣିଂରେ ବୁଲିଲା ବେଳେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଥିଲେ ଏବଂ ସେଇଟାରେ ହିଁ ଦୁଇ ଜଣଙ୍କର ଜୀବନ ଯାଇଥିଲା, ଆଉ ଜଣେ ଗୁରୁତର ହୋଇଥିଲେ। ଆଉ ଯୋଉମାନେ ରହିଲେ ସେମାନେ ସାମାନ୍ୟ ଆହତ ହୋଇଥିବା ଯାହା ସୂଚନା ରହିଛି। କିନ୍ତୁ ଗୁରୁତର ଯିଏ ରହିଛନ୍ତି ସେ ଟାଟା ମେଡିକା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜନ୍ମେଜୟ ଦାସ ଆମ ଯାଜପୁର ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।